Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆମେ ଆଜି ବହୁତ ରେଲୱେ ଷ୍ଟେସନର ଭିଡ଼ିଓ ନୁହେଁ ନା ଏ ବହୁତ ପ୍ଲାଟଫର୍ମର ଭିଡ଼ିଓ। ଆଜି ଆମେ ଅଲଗା ଗୋଟେ ଭିଡ଼ିଓ ଯେଉଁ ବୌଦ୍ଧ ଟାଉନରେ ଅଛି, ଦେଖିପାରୁଥିବ ହନୁମାନ ମନ୍ଦିର, ରାମ ଭକ୍ତ ହନୁମାନ। ଆଜି ସେ ମନ୍ଦିରର ଫୁଲ୍ ଭିଡ଼ିଓ ଆଣବା। ଚାଲ, ଡେରି ନାଇଁ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନାଇଁ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଡେରି ନାଇଁ କରି ଭିଡ଼ିଓକୁ ଷ୍ଟାର୍ଟ କରମ ଚାଲ। ପାହାଚ ଓହ୍ଲେଇ ଓହ୍ଲେଇ ଆମେ ଯାଉଛୁ ମନ୍ଦିରକେ। ସେଇଠି ଦେଖିପାରୁଥିବ ମନ୍ଦିରଟା ଦେଖାଯାଉଛି। ବହୁତ ଟାଉନର ବହୁତ ଲୋକ ମନ୍ଦିରକୁ ଆସୁଛନ୍ତି, ତା ବାହାରେ ଅଲଗା ଡିଷ୍ଟ୍ରିକ୍ଟର ବି ଲୋକମାନେ ଆଉଛନ୍ତି ଏଠିକି। ପରନ୍ତୁ କେତେ ଲୋକ ଦେଖିଛନ୍ତି ମନ୍ଦିର, କେତେ ନାଇଁ ଦେଖି। ଆମେ ଚାଲ ମନ୍ଦିର ପୁରା ଫୁଲ୍ ଭିଡ଼ିଓ ନେମା ପାଖରୁ। ସାଇଡ଼୍ ଦେଖିଥିବ କେମିତି ଡିଜାଇନ୍ ଭଳିଆ ଦେଖାଯାଉଛି, ଘାସ ଉଠାଯାଇଛି, ଘାସ ଉଠିଛି ଯେ। ଏପଟେ ବି ରାଇଟ୍ ସାଇଡ଼୍ରେ ଦେଖ, ବହୁତ ବଢ଼ିଆ ସିନେରୀ ଭଳିଆ ଦେଖାଯାଉଛି। ଏଇଟା ହେଉଛି ଗେଟ୍ଟା, ଏଇଟା ମନ୍ଦିର। ଆଉ ସେଇଟା ଦେଖ ବଡ଼ ଲମ୍ବା, ଏଇଟା ହେଉଛି ବ୍ରିଜ୍, ମର୍ଜାକୁଦ ଗାଁକୁ ଯାଉଛି। ତାହେଲେ ଭିଡ଼ିଓ ଆମେ ମନ୍ଦିରକୁ ନେବା। ଗାଇସ୍, ଆମେ ପହଞ୍ଚିଗଲେ ମନ୍ଦିରକୁ। ଆମେ ମନ୍ଦିର ସାମ୍ନା ପଟକୁ ଯିବା ଚାଲ। ଏଇଟା ବଡ଼ ପଥର ଉପରେ ମନ୍ଦିରଟା ରହିଛି। ଦେଖ, ବହୁତ ବଡ଼ ପଥର ଅଛି, ସାଇଡ଼୍ ଆଡ଼େ ଚଉଡ଼ା ବି ଅଛି। ଏ ଦେଖ ନଦୀ କେମିତି ବଢ଼ିଆ ଦେଖାଯାଉଛି ବି। ବ୍ରିଜ୍ ତଳେ ଲୋକମାନେ ଗାଧୁଛନ୍। ଚାଲ ଆମେ ବୁଲି ବୁଲି ସିଧା ମନ୍ଦିର ଉପରକୁ ଯିବା, ହନୁମାନଙ୍କର ଦର୍ଶନ କରିବା। ଦେଖ ଏଠି ପାଣି ଟ୍ୟାପ୍ ଲାଗିଛି ଗଛ ତଲେ। ଆମେ ଏଠି ମନ୍ଦିରକୁ ଆସିଲା। ଏ ଦେଖ ମନ୍ଦିର କବାଟ ବନ୍ଦ ଅଛି। ଦେଖ ଘଣ୍ଟି ବଜେଇବା। ଜୟ ହନୁମାନ। ଏଇଟା ହେଉଛି ହନୁମାନ ମନ୍ଦିର। ଏବଂ ଏବେ ସାଇଡ଼କୁ ଯିବା ଆମେ। ଦେଖ, ଏ ଦେଖ ଏଠି ବି ଲେଖା ହେଇଛି ହନୁମାନଙ୍କ ଫଟୋ ଅଛି, ତାପରେ ତା ତଳେ ହନୁମାନ ଚାଳିଶା ଲେଖା ହେଇଛି, ଦୋହା ବି ଅଛି। ଦେଖ, ପଢ଼ିବ ସମସ୍ତେ ଯେତେବେଳେ ଆସିବ ବି। ଏଠି ଦେଖ ନୃସିଂହ ଭଗବାନ ବି ଅଛନ୍ତି। ଏଇଟା କେଉଁ ରୁମ୍ଟେ ଜାଣିନି, ଏ ଗୋଟେ ଘର ଅଛି, ଭିତରେ କ'ଣ ରୋଷେଇ ବୋଷେଇ ହୁଏ ଭଳିଆ ଲାଗୁଛି। ଦେଖ ତ ଗୋଟେ ଏଇଠି ଲେଖା ହେଇଛି, ଦେଖ, ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବମ ସୋ ଦଶରଥ ଅଜିର ବିହାରୀ। ଦେଖ ତାପରେ ଲେଖା ହେଇଛି ଦେଖ, ଅଞ୍ଜଲି ସୁତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଓମ୍ ଶ୍ରୀ ହନୁମତେ ନମଃ। ମନ୍ତ୍ରଟା ବଢ଼ିଆ ଲାଗୁଛି, ସମସ୍ତେ ଯିଏ ଆସିଲେ ପଢ଼ିବ। ଏ ଦେଖ ସାଇଡ଼୍ରେ ନଦୀଟା କେମିତି ଦେଖାଯାଉଛି ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମର୍ଜାକୁଦ ବ୍ରିଜ୍। ଦେଖ ଏତେ ପଥର ଗୋଟେ ଅଛି ହନୁମାନ ମନ୍ଦିର। ଆମେ ତଳୁ ଆହୁରି ଦେଖିବା, ଉପରକୁ ଦେଖ। ଆମେ ଏବେ ତଳକୁ ଯିବା ହନୁମାନ ମନ୍ଦିର। ଦେଖି ଚାଲିଲ ଆପଣମାନେ ସମସ୍ତେ, ତୁମେମାନେ ସମସ୍ତେ ମନ୍ଦିର ଦେଖିଲ। କିଏ କିଏ ଆସିଛ ମନ୍ଦିରକୁ କମେଣ୍ଟ କରିବ। ଏପଟେ ଦେଖ ଏଇଟା ପାଦୁକା କୁଣ୍ଡଟା, ଉପରୁ ପାଦୁକା ପଡ଼ିବ ସେ କୁଣ୍ଡରେ, ସେ କୁଣ୍ଡରେ ପୁଣି ତଳେ ପଡ଼ିବ। ସାଙ୍ଗମାନେ, ମୋ ବୌଦ୍ଧିଆ ଭାଷା ଆଉ କଟକିଆ ଭାଷା ମିଶେଇକି କହୁଛି, ମାଇଣ୍ଡ କରିବେନି କେହି ଆଜ୍ଞା, ଅଭ୍ୟାସ ହେଇଯାଇଛି ନା କଟକିଆ ଭାଷା ସେଥିଲାଗି। ଦେଖ ବଢ଼ିଆ ଦେଖାଯାଉଛି। ଏଇଠି ଦେଖ ହନୁମାନ ମନ୍ଦିର ଗଛ, ଏଇ ଗଛ ତଳୁ ମନ୍ଦିରକୁ ଆଣିବା। ଦେଖ ବଢ଼ିଆ ଦେଖାଯାଉଛି ମନ୍ଦିର। କାହିଁ କେତେ ବର୍ଷରୁ ମନ୍ଦିର ଅଛି, ବହୁତ ଲୋକ ଏଠିକି ଆସୁଛନ୍ତି। ଦେଖ ମନ୍ଦିର ପଛପଟେ ଏଇଟା ଆଉ ସାମ୍ନା ପଟେ ବି। କେମିତି ଲାଗିଲା ମନ୍ଦିର ସାଙ୍ଗମାନେ ମୋତେ କମେଣ୍ଟ କରି ସମସ୍ତେ କହିବ। ଏଇଟା ଦେଖ ଗଛ, ବରଗଛ। ଯେତେବେଳେ ଯିଏ ଖରାରେ ଆସିବ ଗଛ ତଳେ ବସିବ ଟିକେ, ଆଉ ମନ୍ଦିର ଦର୍ଶନ କରିସାରିଲେ ବସିବ, ତାପରେ ଘରକୁ ଯିବ, ବହୁତ ବଢ଼ିଆ ଲାଗିବ। ରାମ ଭକ୍ତ ହନୁମାନ କି ଜୟ। ଏଇଟା ଦେଖ, ଏଇଟା ଆମ ଟାଉନ୍, ମାନେ ବୌଦ୍ଧ ସହରଟା। ଏଇଟା ସହର ସାଙ୍ଗେ ଲାଗିକି ଅଛି ଆମର ନଦୀଟା।
ଆଉ ସେଇପଟେ ଦେଖ, ସେଇପଟେ ଆମର ବହୁତ କି ଆଉ ଗୋଟେ ବ୍ରିଜ୍ ଅଛି, କିନ୍ତୁ ଦେଖାଯାଉନି। ସେପଟକୁ ନଦୀ ଲମ୍ବିଛି ବହୁତ ଲମ୍ବା। ଆଉ ସେପଟେ ଅଛି ବେଲାଦୁଲା। ଆଉ ଏଇଟା ହେଉଛି ମର୍ଜାକୁଦଟା। ଦେଖ, ପ୍ରାୟ ବହୁତ ବର୍ଷ ଆଗରୁ ଏଇଟା ବ୍ରିଜ୍ ବନା ହେଇଥିଲା। ଏଇଟା ମ୍ୟାକ୍ସିମମ୍ ଏଇ ଗଲା ବର୍ଷ 2023ରେ ଏଇଟା କମ୍ପ୍ଲିଟ୍ କଲା କାମ। ଆମେ ଯେତେବେଳେ ପଢ଼ୁଥିଲୁ 2014ରୁ 2019 ତକ, ସେତେବେଳେ କାମ ନାଇଁ ହେଇଥିଲା ଏଇଟା। 2019ରୁ, 18-19ରୁ କାମ ହେଲା, ତାପରେ 23ରେ ଯାଇକି ସମାପ୍ତ ହେଲା ଏଇଟା। ଦେଖିପାରୁଥିବ।
ସାଙ୍ଗମାନେ, ଏଇଠି ଆମେ ହନୁମାନ ମନ୍ଦିର ପଳେଇ ଆସିଲା। ଆଉ ବାହାରକୁ ଆଇଲା ବେଳକେ ଦେଖ, ଆଉ ଗୋଟେ ମନ୍ଦିର ଅଛି, ମାତଙ୍ଗେଶ୍ୱର ମନ୍ଦିର। ତମେମାନେ ବି କେବେ ଆସିଥିବ ଏନକେ, ଯେ ବହୁତ ଟାଇମ୍ରେ ସେ ସବୁଦିନ ତ ଆସିଥିବା। ଆମେ ଏଇଠି ଭିଡ଼ିଓ ବନାମା ମନ୍ଦିର ଭିତରର, ଦେଖମା ଯାଉ। ଦେଖ, ପୂର୍ବ ବଢ଼ିଆ ହେଇଛେ। ସାଇଡ଼ରେ ଦେଖ, ବଢ଼ିଆ ସିନେରୀ ଭଳିଆ ହେଇଛେ। ଦେଖ, ଭିତରେ ଏପଟେ ଲାଇନଟା ହଉଛେ ପିଲାମାନଙ୍କ, ସେପଟେ ହଉଛେ ନାରୀମାନଙ୍କର। ଦେଖ, ମହାଦେବ ଅଛନ୍ତି। ଦର୍ଶନ କଲେ। ନନ୍ଦୀ ବି ଅଛନ୍, ମହାପ୍ରଭୁଙ୍କ ସାମ୍ନାରେ ସବୁବେଳେ ବସି ଦେଇଛନ୍। ଏବେ ଆମେ ମନ୍ଦିର ବାହାରକୁ ଯିମା, କେନ୍ତା ଡିଜାଇନରେ ଦେଖମା ମନ୍ଦିରଟା। ଦେଖ। ଦେଖ, ମାତଙ୍ଗେଶ୍ୱର ମନ୍ଦିର କେନ୍ତା ବଢ଼ିଆ ହେଇଛେ। ଆସିଲା ବେଳକେ ବାହାରେ ଗୋଟେ ଦୋକାନ ଅଛି, ଦୋକାନରୁ ଆମେ କିଛି କିଣିବା।
ବିସ୍କିଟ୍ ଦିଅ, କ୍ରିମ୍ ବାଲା। ନାଇଁ, ହଁ, ଏଇଟା ଦିଅ।
ସାଙ୍ଗମାନେ, ତମେ କେବେ ବୌଦ୍ଧ ହନୁମାନ ମନ୍ଦିର ଆଇଲେ ଏଇ ଦୋକାନ କି ନିଶ୍ଚୟ ଆଇବ। ମାନେ ବୁଢ଼ୀ ମା ଆସି ବିକା ବିକି କରୁଛନ୍, ଆଉ ତମେ ମାନେ କିଣିକି ନିଶ୍ଚୟ ଖାଇବ। ସାଙ୍ଗମାନେ, ମନ୍ଦିର ସାମ୍ନାରେ ପାର୍କ ଭଳିଆ ହେଇଛେ। ମୁଇଁ ତାର ଭିଡ଼ିଓ ଆଣି ନାଇଁ ପାରି ଭଲସେ। ତମେ ଯେତେବେଳେ ଆଇବ, ବଢ଼ିଆ ସେ ଦେଖ ପୁରା।
ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଆର୍ କିଏ କିଏ ମନ୍ଦିରକୁ ଆସିଛ ମୋତେ ନିଶ୍ଚୟ ଜଣାବେ। ସାଥିରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଯଦି ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆମର ବୌଦ୍ଧ ସହରର ନୂଆ ନୂଆ ଅପଡ଼େଟ୍ ତୁମକୁ ସମସ୍ତଙ୍କୁ ମିଳୁଥିବା। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେବେଳେ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।